ବାଲୁକା କଳା ମାଧ୍ୟମରେ ହକି ବିଶ୍ୱକପ୍ ପ୍ରତି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ନିଆରା ପ୍ରୟାସ। ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କଟକ ବାଲିଯାତ୍ରା ପଡ଼ିଆରେ ଥିବା କଟକ ଇନ୍ କଟକ ଏନକ୍ଲୋଜରରେ ତିଆରି କରୁଛନ୍ତି ବିଶ୍ୱର ସର୍ବବୃହତ ବାଲିର ହକି ଷ୍ଟିକ୍। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ ହକିର ପ୍ରଚାର ପ୍ରସାର ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାୟ 100 ଟନ ବାଲିରେ ନିର୍ମାଣ କରାଯାଇଛି ଏ ବାଲୁକା କଳା। ଏହି ହକି ଷ୍ଟିକ୍ର ଲମ୍ବ ରହିଛି 100 ଫୁଟ। ଏହି ବାଲୁକା କଳାରେ ରହିଛି ବିଶ୍ୱକପ୍ରେ ଭାଗ ନେଉଥିବା ସମସ୍ତ ଦେଶର ଜାତୀୟ ପତାକା। ଏହି ବାଲୁକା କଳା ଆସନ୍ତାକାଲି ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବ।
ୱାର୍ଲଡ କପ୍ ହକି ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଏବଂ ଆସନ୍ତାକାଲି ଓପନିଂ ସେରିମନି ହେବ କଟକରେ। ଆଉ କଟକର ମହାନଦୀ ରିଭରରେ ଆମେ ପୃଥିବୀର ସବୁଠୁ ବଡ଼ ହକି ଷ୍ଟିକ୍ ତିଆରି କରୁଛୁ, ଯେଉଁଟାକି ଗୋଟେ ସ୍ୟାଣ୍ଡର installation hockey stick, more than 100 feet long hockey stick। ପୃଥିବୀରେ ଆଜି ପର୍ଯ୍ୟନ୍ତ ଏତେ ବଡ଼ ବାଲିର ଇନଷ୍ଟଲେସନ୍ ହକି ଷ୍ଟିକ୍ କେଉଁଠି ବି ହେଇନି। ତ ଏହା ପ୍ରଥମ ଥର ପାଇଁ ଆମେ ଗୋଟେ ଆଟେମ୍ପ୍ଟ ନେଇଛୁ ଯେ ୱାର୍ଲଡର ଲଙ୍ଗେଷ୍ଟ ହକି ଷ୍ଟିକ୍ କ୍ରିଏଟ୍ କରିବା ପାଇଁ, more than 100 feet long ଏ ହକି ଷ୍ଟିକ୍ ଏବଂ ତା ସହିତ ଆରାଉଣ୍ଡ 5,000 ଯେଉଁ ରିଅଲ୍ ହକି ବଲ୍ସକୁ ଆମେ ଇନଷ୍ଟଲ୍ କରୁଛୁ ୟା ଦେହରେ। ତ ଆମେ ଆଶା ରଖିଛୁ ଯେ ଆଜି ଇଭିନିଂ ଭିତରେ ଏ ସ୍କଲ୍ପଚର୍ସ କମ୍ପ୍ଲିଟ୍ କରିବା ପାଇଁ। ତ ମୁଁ ଭାବୁଛି ଯେ ସାରା ପୃଥିବୀକୁ ଇଏ ମଧ୍ୟ ଗୋଟେ ମେସେଜ୍ ଯିବ ଯେ ପୃଥିବୀର ସବୁଠୁ ବଡ଼ ହକି ଷ୍ଟିକ୍ କଟକର ବାରବାଟୀ ଷ୍ଟାଡିୟମ୍ ପାଖରେ ମହାନଦୀ କୂଳରେ ତିଆରି ହେଇଛି ବୋଲି।